କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ୮ ଗୋଟି ପଞ୍ଚାୟତରେ ଲୋକ ବସବାସ କରୁଥିବା 40,000 ଲୋକଙ୍କ କରୁଣ କାହାଣୀ। ଗ୍ରାମ ପଞ୍ଚାୟତ ଗୁଡ଼ିକରେ ପାକଝୋଲା, ଦଳେଇଗୁଡ଼ା, ଖୁଡ଼ି, ସରିଷପତର, କୁଦୁଳି, ଦୁଧାରୀ, ଚାରାଙ୍ଗୁଳ, ଉପରକାଣ୍ଟି, ମାଳି ପର୍ବତ ଖଣି ଖନନ ପାଇଁ ଓଡ଼ିଶା ସରକାର ହିଣ୍ଡାଲକୋ କମ୍ପାନୀକୁ ଲିଜ୍ ଦେଲେ। 2003 ମସିହାରେ ଆଜକୁ ଦୀର୍ଘ 21 ବର୍ଷ ହେବ ଭିଟାମାଟି ଲ୍ୟାବୋରେଟୋରୀ ହାଇଦ୍ରାବାଦ ଦ୍ୱାରା ଏକ ସର୍ଭେ କରାଯାଇଥିଲା। ଭିଟାମାଟି ଲ୍ୟାବୋରେଟୋରୀରେ କହିବା ପ୍ରକାରେ ପାହାଡ଼ରେ ଗଛପତ୍ର, ନଦୀ ଝରଣା ନାହିଁ, 10 କିମି ଭିତରେ କୌଣସି ସହର ନାହିଁ, 1 କିଲୋମିଟର ଭିତରେ କୌଣସି ଗାଁ ଗଣ୍ଡା ନାହିଁ କି ସ୍କୁଲ କଲେଜ ନାହିଁ କି ମେଡ଼ିକାଲ ନାହିଁ ବୋଲି ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଦେଇଛି। ସେଥିପାଇଁ ଲୋକମାନେ ବାଧ୍ୟ ହୋଇ ପ୍ରତିବାଦ କରୁଛନ୍ତି। କୋରାପୁଟରୁ ଶ୍ୟାମଖିଙ୍କ ସହ ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।